ହିଞ୍ଜିଳି ବିଦ୍ୟୁତ୍ ବିଭାଗର ଦୁର୍ଗାପୂଜା ଶୁଭଖୁଣ୍ଟି ସ୍ଥାପନା ଓ ମା ଦୁର୍ଗାଙ୍କୁ ନିମନ୍ତ୍ରଣ। ଶ୍ରୀ ମା ଦୁର୍ଗାଙ୍କ ଦୁର୍ଗାପୂଜା ଉପଲକ୍ଷେ ବିଦ୍ୟୁତ୍ ବିଭାଗୀୟ କର୍ମଚାରୀଙ୍କ ପକ୍ଷରୁ ଶୁଭଖୁଣ୍ଟି ସ୍ଥାପନା କରାଯାଇଛି। ରୀତିନୀତି ଅନୁଯାୟୀ ମାଙ୍କୁ ମନ୍ଦିରକୁ ଯାଇ ନିମନ୍ତ୍ରଣ କରାଯାଇଛି। ପୂଜା ମଣ୍ଡପର ସମସ୍ତ ପୂଜା କାର୍ଯ୍ୟ ପଣ୍ଡିତ ଶ୍ରୀ ଶରତଚନ୍ଦ୍ର ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ସମ୍ପାଦିତ ହୋଇଥିଲା। ଅଶ୍ୱିନ ମାସର ତ୍ରୟୋଦଶୀ ତିଥିର ସନ୍ଧ୍ୟା ସମୟରେ ହିଞ୍ଜିଳି କନକଦୁର୍ଗା ମନ୍ଦିରରୁ ମା ଦୁର୍ଗାଙ୍କୁ ବିଭାଗୀୟ କର୍ମଚାରୀମାନେ ପୂଜାର୍ଚ୍ଚନା କରି ଆଜ୍ଞାମାଳ ନେଇଥିଲେ। ସମସ୍ତ ବିଦ୍ୟୁତ୍ କର୍ମଚାରୀଙ୍କ ଗହଣରେ ସହକାରୀ ଯନ୍ତ୍ରୀ ସୁନୀଳ ସ୍ୱାଇଁ ଚଳିତ ବର୍ଷର କର୍ତ୍ତା ରହିଥିଲେ। ମନ୍ଦିରରେ ପୂଜାର୍ଚ୍ଚନା କରି ନିମନ୍ତ୍ରଣ କରାଯାଇଥିଲା। ନିର୍ବାହୀ ଯନ୍ତ୍ରୀ ଗୋପାଳକୃଷ୍ଣ ପଣ୍ଡା ବିଦ୍ୟୁତ୍ ପରିଚାଳନା ବେଳେ ହିଞ୍ଜିଳି ଯନ୍ତ୍ରୀ ସମ୍ବିତ ସାମଲ, ସନ୍ଦୀପ ଶିଲାଭିତ, ଯନ୍ତ୍ରୀ ବିଘରାଜ ଦାସ, ଲାଇନମ୍ୟାନ୍ ସଞ୍ଜୟ କୁମାର ତ୍ରିପାଠୀ, ଅକ୍ଷୟ କୁମାର ମିଶ୍ର, ଦିଲେଶ୍ୱର ରାୟ, କୋଷାଧ୍ୟକ୍ଷ ବିଚିତ୍ରାନନ୍ଦ ଦୋରା, ସୁପରଭାଇଜର ସଚିନ୍ଦ୍ର ସାହୁ, କନିଷ୍ଠ ଯନ୍ତ୍ରୀ ତଥା ଭିଜିଲାନ୍ସ ବିଭାଗର ଶ୍ରୀକାନ୍ତ ମହାନ୍ତିଙ୍କ ପ୍ରମୁଖ ସମସ୍ତ ବିଦ୍ୟୁତ୍ ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ରହି ମା ଦୁର୍ଗାଙ୍କୁ ନିମନ୍ତ୍ରଣ ସହିତ ଶୁଭଖୁଣ୍ଟି ସ୍ଥାପନା କରାଯାଇଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।